So hello guys, welcome to my YouTube channel. ତ guys, start now new drawing process. ତ ରେଡ଼୍ କଲର୍ ଆମେ କମ୍ପ୍ଲିଟ୍ କରିବା। ରେଡ଼୍ କଲର୍ଟା ଥିଲା ପୁରା ତାଙ୍କ ଡ୍ରେସେସ୍ଟା ଥିଲା ଯେଉଁ ରେଡ଼୍ କଲର୍ ପୁରା ଥିଲା। ରେଡ଼୍ କଲର୍ଟା ପ୍ରଥମେ ବ୍ୟାକଗ୍ରାଉଣ୍ଡ କଲର୍ କରିଦେବା ତୁଳି, ଛୋଟ ତୁଳି ସାହାଯ୍ୟରେ, ମିଡ଼ିୟମ୍ ତୁଳି ସାହାଯ୍ୟରେ। ତାପରେ ଯିବା ମୋଟା ତୁଳି ସାହାଯ୍ୟରେ ପୁରା କଲର୍ଟା କରିବା, କାହିଁକିନା ମୋଟା ତୁଳି ସାହାଯ୍ୟରେ କଲେ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ସେଥିପାଇଁ ମୋଟା ତୁଳି ସାହାଯ୍ୟରେ କରିବା ନିହାତି ଆବଶ୍ୟକ। ତ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ ହେବା ପାଇଁ ମୋଟା ତୁଳି ସାହାଯ୍ୟରେ ଆପଣ କରିବେ। ତ ମୁଁ ଦେଖିପାରୁଥିବେ ମୋଟା ତୁଳି ସାହାଯ୍ୟରେ କେମିତି କଲି। ରେଡ଼୍ କଲର୍ଟା ଥିଲା, ପୁରା ଡାର୍କ ରେଡ଼୍ ଥିଲା। ତ ମୁଁ ଦେଖିପାରୁଥିବେ ଆପଣ ମୋଟା ତୁଳି ସାହାଯ୍ୟରେ କେମିତି। ତ ଦେଖିପାରୁଥିବେ ଆପଣ ଫଟୋ ମାନେ କମ୍ପ୍ୟୁଟର, ଲ୍ୟାପଟପ୍ରେ ଥିବା ଯେଉଁ ଫଟୋ, ଡ୍ରଇଂରେ ଥିବା ଫଟୋ ସେମିତି ଦେଖାଯାଉଛି ନାହିଁ। ତ ବର୍ତ୍ତମାନ ଯିବା ଆମେ ଆଇବ୍ରୋ ପାଖକୁ। ଆଇବ୍ରୋ କମ୍ପ୍ଲିଟ୍ କରିଦେବା ଛୋଟ ତୁଳି ସାହାଯ୍ୟରେ। ତ ତା ପାଖକୁ ତାପରେ ଯିବା ଆଖି ପାଖକୁ ଯିବା। ଆଖିରେ ଥିବା ଯେଉଁ କଳା ସ୍ପଟ୍ ଦାଗ ଉପରେ ଯେଉଁ ଥିବା ହେୟାର୍ ଗୁଡ଼ାକ ତାକୁ କମ୍ପ୍ଲିଟ୍ କରିବା। ତ ଦେଖିପାରୁଥିବେ କମ୍ପ୍ଲିଟ୍ ହେଇଯାଇଛି। ତ କ୍ୟାମେରା ଆଗରେ ରହିଯାଇଥିବ ହାତଟା, ସେଥିପାଇଁ ଆପଣ ଦେଖିପାରୁଥିବେନି। ତ ସେଥିପାଇଁ ଗୋଟେ ବହୁତ ମିଷ୍ଟେକ୍ ହେଇଯାଇଛି।
क्या कर रहा है यार तू?
ଦେଖିପାରୁଥିବେ କେମିତି ହେଇଛି। ଆପଣ ସରି ଦେଖି ତ ପାରୁନାହାନ୍ତି, ମୋ ହାତ ରହିଯାଇଛି ନା, ସେଥିପାଇଁ କେମିତି ଦେଖିବେ ଆପଣ?
अरे, कहना क्या चाहते हो?
ତ ଦେଖିପାରୁଥିବେ, ଏବେ ବି ଦେଖିପାରୁଥିବେ କେମିତି ମୁଁ କଲି। ତ ପ୍ରଥମେ ବ୍ୟାକଗ୍ରାଉଣ୍ଡ କରିଦେବା। ତାଙ୍କ ହେୟାର୍ ଯେଉଁ ଥିବା ହେୟାର୍କୁ ବ୍ୟାକଗ୍ରାଉଣ୍ଡ କଲର୍ କରିଦେବା, ବ୍ଲାକ୍ କଲର୍ କରିଦେବା ଛୋଟ ତୁଳି ସାହାଯ୍ୟରେ। ତାପରେ ମୋଟା ତୁଳି ସାହାଯ୍ୟରେ କରିବା କଲର୍। ତ ବର୍ତ୍ତମାନ ଯିବା ସ୍କିନ୍ ଉପରେ ଯେଉଁ ଥିବା ଭାଗ, ହେୟାର୍ ଭାଗ ଗୁଡ଼ାକ, ତା ଛୋଟ ତୁଳି ସାହାଯ୍ୟରେ କମ୍ପ୍ଲିଟ୍ କରିବା ଧୀରେ ଧୀରେ। ଆଉ ଧୀରେ ଧୀରେ ନ କଲେ, ଜଲ୍ଦି ଜଲ୍ଦିବାଜି କରିଦେଲେ ସ୍କିନ୍ର ଟିକେ ବି ଅଲଗା ଦାଗ ପଡ଼ିଗଲେ ସ୍କିନ୍ ଖରାପ ହେଇଯିବ, ପୁରା ଡ୍ରଇଂଟା ହିଁ ଖରାପ ହେଇଯିବ। ସେଥିପାଇଁ ଧୀରେ ଧୀରେ ହିଁ କରିବେ। ତ ଏବେ ଦେଖିପାରୁଥିବେ ମୋଟା ତୁଳି ସାହାଯ୍ୟରେ କେମିତି ମୁଁ କରୁଛି। ତ ଭିଡ଼ିଓଟି ଫାଷ୍ଟ ଥିଲା, ଆପଣ ଦେଖି ଶୀଘ୍ର ମୁଁ ଏଥିପାଇଁ ଭିଡ଼ିଓଟି ଫାଷ୍ଟ କରିଦେଲି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ଭିଡ଼ିଓ ଥିଲା, ସେଥିପାଇଁ ଭିଡ଼ିଓଟି ଫାଷ୍ଟ କରିଦେଲି। ତ ରହି ରହିକି କରିବେ ଡ୍ରଇଂଟା, କାହିଁକିନା ରିଅଲିଷ୍ଟିକ୍ ଲାଗିଲେ ହିଁ ଫଟୋରେ ଡ୍ରଇଂଟା ହିଁ ଯେମିତି ସେ ଫଟୋ ଯେମିତି ଡ୍ରଇଂଟା ହିଁ ସେମିତି ରିଅଲିଷ୍ଟିକ୍ ଲାଗିବା ଦରକାର। ସେଥିପାଇଁ ଧୀରେ ଧୀରେ କରିବେ। ତ ହେୟାରଟା ଅଲରେଡ଼ି କମ୍ପ୍ଲିଟ୍ ହେଇପାରିଲା। ଦେଖିପାରୁଥିବେ, ରିଅଲିଷ୍ଟିକ୍ ଲାଗୁଛି ନାହିଁ, ଆପଣ କମେଣ୍ଟ ସାହାଯ୍ୟରେ କୁହନ୍ତୁ। ତ ତାଙ୍କ ହେୟାରରେ ଲାଗିଥିବା ଯେଉଁ ଫୁଲ ଗୁଡ଼ିକ ୟେଲୋ ଥିଲା, ତ ୟେଲୋ କଲର୍ ପ୍ରଥମେ ଦେଇଦେବା। ୟେଲୋ କଲର୍ କରିଦେଲି। ତାପରେ ଥିଲା ଗ୍ରୀନ୍, ସଫ୍ଟ ଗ୍ରୀନ୍ ଥିଲା, ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ତ ଆପଣ ଦେଖିପାରୁଥିବେ କମ୍ପ୍ଲିଟ୍ ଡ୍ରଇଂଟା କେମିତି ଲାଗୁଛି। କମ୍ପ୍ଲିଟ୍ ହେଇନି ଏମିତି ଲାଗୁଛି, କମ୍ପ୍ଲିଟ୍ ହେଲା ପରେ ଆହୁରି କେମିତି ଲାଗିବ କହିପାରିବେ। ତ ହ୍ୱାଇଟ୍ କଲର୍ ଥିଲା, ତାଙ୍କ ଶାଢ଼ୀ କଲର୍ ଥିଲା ହ୍ୱାଇଟ୍ କଲର୍। ତ ହ୍ୱାଇଟ୍ କଲର୍ କମ୍ପ୍ଲିଟ୍ କରିଦେଲେ। ତାପରେ ଥିଲା ଶାଢ଼ୀର ପଟିରେ ଥିଲା golden green, sorry, golden colour ଥିଲା, ଗ୍ରୀନ୍ ନୁହେଁ। ଗୋଲ୍ଡେନ୍ କଲର୍ଟା ବି ପଟି ଗୋଲ୍ଡେନ୍ଟା କମ୍ପ୍ଲିଟ୍ କରିଦେଲି। ତାପରେ ଶାଢ଼ୀରୁ ଯେଉଁ ଛୋଟ ଛୋଟ ଭାଗ ଗୁଡ଼ା ରହିଯାଇଥିଲା, ତା ବି କମ୍ପ୍ଲିଟ୍ କରିଦେଲି। ଯେଉଁମାନେ ମୋ ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଡ୍ରଇଂ ଆପଣଙ୍କ ପାଇଁ ନେଇ ଆସିବି, ଭଲ ଭଲ ଡ୍ରଇଂ ନେଇକି ଆସୁଛି। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଡ୍ରଇଂଟା କମ୍ପ୍ଲିଟ୍ ହେଇଗଲା। ଧନ୍ୟବାଦ। Next drawing.